ସତ କହିବି, ସତ ୱିଥ୍ ପ୍ରୁଫ୍ ବି ନେଇକି ଆସିବି, ତମେ ଟେନସନ ନିଅନି, ଠିକ ଅଛି?
ଆଗେ କୁହନ୍ତୁ, ଆପଣ କାହାକୁ ସପୋର୍ଟ କରିବେ? ଆମର ସଲୋମୀ ମୁର୍ମୁକୁ ସପୋର୍ଟ କରିବେ ନା ଆଗେ ଲବ ଭାଇଙ୍କୁ ସପୋର୍ଟ କରିବେ? ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଭାଇ। ମୁଁ ବି କହୁଥିଲି ତାଙ୍କ ଦୋଷ ଅଛି, କାହିଁକିନା ସେ ମାସେ ହେଲାଣି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ମାନେ ଲୁଚିକି ରହିଛନ୍ତି ସେଇ ବାହାର ଦେଶରେ। ମୁଁ ବି ଭାବୁଥିଲି।
ଏବେ ଯାଏ ମୁହଁ ଖୋଲିନି। ତାର ରିଜନ୍ ଏଇଟା କି ସମସ୍ତେ କହୁଥିଲେ, ଭାଇ ତମେ ଧର କିଛି ଦୋଷୀ କରିନ, ଦୋଷ କରିନ ୟା ତମେ ଭୁଲ ନୁହଁ, ତାହେଲେ ସୋସିଆଲ ମିଡ଼ିଆରେ ଆସିକି ବାଇଟ୍ ଦିଅ ୟା କିଛି ଗୋଟେ କୁହ, କାହିଁକି ଚୁପ୍ ଅଛ? ବହୁତ ସାରା କଥା ଅଛି, କିନ୍ତୁ ଆଜି କିଛିଟା କଥା ସେୟାର କରିବି। ସବୁ କଥା ତ ଏଇନା ମୁଁ ସେୟାର କରିପାରିବିନି। ଆଉ ଯିଏ ଏ ଦୁନିଆରେ ନାହାନ୍ତି, ତାଙ୍କ ବିଷୟରେ କିଛି ବି ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, କିନ୍ତୁ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗାଇସ୍, ଆପଣମାନେ ଭଲ ଅଛନ୍ତି ନା ନାହିଁ ତ କମେଣ୍ଟରେ ଜଣାନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଗାଇସ୍, ମୁଁ ଏବେ ଅଛି ଛାତ ଉପରେ। ଦେଖିପାରୁଛ, କେତେ ବଢ଼ିଆ ଅଛି। ଆମର ଏଠି ଅଛି ଗୋଟେ ପିଜୁଳି ଗଛ ପାଖରେ। ହାଇ ଫ୍ରେଣ୍ଡସ୍, ସମସ୍ତେ ୟୁଟ୍ୟୁବର ଭାଇମାନେ ଅଛନ୍ତି, ଯିଏକି ଲବ ଭାଇ ବିଷୟରେ ବହୁତ ୟୁଟ୍ୟୁବର କହିଛନ୍ତି ବହୁତ କଥା। ଗାଇସ୍, ମୁଁ ବି ଭାବିଲି ମୁଁ ବି ଗୋଟେ ନେଇକି ଆସେ ଲବ ଭାଇଙ୍କ ବିଷୟରେ। ଆଉ ଗାଇସ୍, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା ବନାଉଛି। ବଢ଼ିଆ ପବନଟା ଦେଉଛି, ସୁଲୁସୁଲିଆ ପବନ। ଗାଇସ୍, କ'ଣ କହିବି, କାହିଁକିନା ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ମୁଁ ଆରଥର ଭିଡ଼ିଓ ଆଣିନଥିଲି। ଗାଇସ୍, କ'ଣ କହିବି, ଆଗେ କୁହନ୍ତୁ, ଆପଣ କାହାକୁ ସପୋର୍ଟ କରିବେ? ଆମର ସଲୋମୀ ମୁର୍ମୁକୁ ସପୋର୍ଟ କରିବେ ନା ଆଗେ ଲବ ଭାଇଙ୍କୁ ସପୋର୍ଟ କରିବେ? ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଗାଇସ୍। ଆଉ ଏପଟେ ଅଛି ଆମର ସାନ ଭଉଣୀ ଆସିଯାଇଛି। ଗାଇଜ୍, କୁହନ୍ତୁ, ବହୁତ ୟୁଟ୍ୟୁବର ଭାଇମାନେ କହୁଥିଲେ ଯେ କି ଲବ ହାଁସଦା କେଉଁଠି ଲୁଚିକି ରହିଛି, ବାହାର ଦେଶରେ ଲୁଚିକି ରହିଛି, ଆଉ ସିଏ ଭିଡ଼ିଓ ବି ଅପଲୋଡ଼ କରୁନାହାନ୍ତି, କାହିଁକିନା ତାଙ୍କ ଦୋଷ ଅଛି ବୋଲିକା ସିଏ ଅପଲୋଡ଼ କରୁନାହାନ୍ତି ଭିଡ଼ିଓ। ବହୁତ ୟୁଟ୍ୟୁବର ଭାଇମାନେ ଅଛନ୍ତି, କହିଛନ୍ତି। ମୁଁ ବି କହୁଥିଲି ତାଙ୍କ ଦୋଷ ଅଛି, କାହିଁକିନା ସେ ମାସେ ହେଲାଣି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ମାନେ ଲୁଚିକି ରହିଛନ୍ତି ସେଇ ବାହାର ଦେଶରେ। ମୁଁ ବି ଭାବୁଥିଲି ଆଉ ତାଙ୍କ ଉପରେ କେସ୍ ହେଇଥିଲା ବୋଲିକା ସେ ଏମିତି ଭିଡ଼ିଓ ଅପଲୋଡ଼ ବି କରୁନଥିଲେ, ଆଉ ସେଥିପାଇଁ ସେ ଅପଲୋଡ଼ କରୁନଥିଲେ କେଜାଣି। ସେ କହୁଥିଲେ ସେଇ ମେସେଜରେ, ଯିଏକି ହ୍ୱାଟ୍ସଅପ୍ ମେସେଜରେ। ଆଉ ସେ ଯେଉଁଟା କହିଛନ୍ତି ଆପଣମାନଙ୍କୁ ଶୁଣେଇବି, ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ ଭଲ ଦେଇକି କ'ଣ କହିଥିଲେ ଲବ ହାଁସଦା ଭାଇ।
ସତ କହିବି, ସତ ୱିଥ୍ ପ୍ରୁଫ୍ ବି ନେଇକି ଆସିବି, ତମେ ଟେନସନ ନିଅନି, ଠିକ ଅଛି? ମୁଁ ଖାଲି ଯେହେତୁ ସେମାନେ ସୋସିଆଲ ମିଡିଆରେ ଇଏ ହଉଛନ୍ତି ନା, ସୋସିଆଲ ମିଡିଆରେ ତ ମତେ ନ୍ୟାୟ ମିଳିବନି, ମତେ ମିଳିବ ସୋସିଆଲ ମିଡିଆକୁ। ମୁଁ ମୋ ନାଁ ଯୋଉଟା ଖରାପ ହଉଛି ସେଠୁ କାଢିବି, କିନ୍ତୁ ମେନ୍ ଜିନିଷ ହଉଛି କେସ୍ ହେଇଛି, ତା ପଛରେ ବହୁତ ସେ ଝିଅ ଗୋଟେ ରହସ୍ୟମୟ, ବୁଝିଲ? ତମେ ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ ତ।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଶୁଣିଲେ କ'ଣ କହିଲେ। ସେ ସୋସିଆଲ ମିଡ଼ିଆରେ ତ ନ୍ୟାୟ ପାଇପାରିବେନି, ସେଥିପାଇଁ ସେ କ'ଣ କହିଥିଲେ କୋର୍ଟ ଫୋର୍ଟକୁ ଯିବେ ଗାଇଜ୍। ଆଉ ସିଏ ତ କୋର୍ଟରୁ ବି ନାହିଁ ଗାଇଜ୍, କ'ଣ କରିବେ? ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ବହୁତ ଦିନ ପରେ ସେ ଆରି ପୁଣି ଭିଡ଼ିଓ ବନେଇଲେ। ଧନ୍ୟବାଦ ଜଣେଇବି ଲବ ହାଁସଦା ଭାଇଙ୍କୁ। ଆଉ ବଡ଼ ବଡ଼ କଣ୍ଟେଣ୍ଟ ତାଙ୍କର, ବହୁତ ବଡ଼ ବଡ଼ କଣ୍ଟେଣ୍ଟ ଅଛି ଭାଇ, ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଭାଇ ତାଙ୍କର, ଦେଖିବାକୁ ବଢ଼ିଆ ଲାଗେ ଭାଇ ମୋତେ। ଯାହା ହେଇଛି ପୁରୁଣା କଥା ଭାଇ ସରିଯାଇଛି, ଆଉ ତାଙ୍କରି କଥା କହି କିଛି ଲାଭ ନାହିଁ ଭାଇ। ଆଉ ଦେଖନ୍ତୁ କ'ଣ କହିଛନ୍ତି, କିଛି କଥା କହିଛନ୍ତି ଆଉ କିଛି କଥା କହିନାହାନ୍ତି ସେଇ ବିଷୟରେ। ଯାଇକି ତାଙ୍କ ଚ୍ୟାନେଲରେ ଦେଖି ଆଉ ଏବେ ତ ଭଲ ଲାଗନ୍ନି ଅଡ଼ିଏନ୍ସମାନଙ୍କୁ, କାହିଁକିନା ବହୁତ ଦୋଷ କରୁଥିଲେ, ସେଥିପାଇଁ ବହୁତ କଠୋର ହେଇକି ରହିଛନ୍ତି ଅଡ଼ିଏନ୍ସ ମାନେ, ଯେ ତାଙ୍କର ଫ୍ୟାନ୍ ମାନେ। ଆଉ ମୁଁ ବି ଭିଡ଼ିଓ ଦେଖୁନଥିଲି, ହଠାତ୍ ଆସିଲା ମୋ ପାଖକୁ, ନୋଟିଫିକେସନ୍ ଅନ୍ ଥିଲା ଗାଇଜ୍, ଆଉ ମୁଁ ଦେଖିଲି, ଆଉ କହିଛନ୍ତି। ଆଉ ତ ଗାଇଜ୍, ଯେଉଁମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଯାଇକି ସବସ୍କ୍ରାଇବ୍ କରି ଦେଖନ୍ତୁ, ନଚେତ୍ ନ ସବସ୍କ୍ରାଇବ୍ କରି ବି ଦେଖନ୍ତୁ ଗାଇଜ୍ କ'ଣ କହୁଛନ୍ତି, ତାଙ୍କ ଦୋଷ କ'ଣ ସିଏ ସବୁ ଖୋଲି କହିବେ। କହିଛନ୍ତି, ଅଧା କହିଛନ୍ତି ଆଉ ଅଧା କହିନାହାନ୍ତି, ଯାଇକି ଦେଖନ୍ତୁ ଗାଇଜ୍। ଆଉ ଯେଉଁମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍କୁ ଟିପି ଦିଅନ୍ତୁ ଆଉ ବେଲ୍ ଆଇକନ୍ ଟିପି ଦିଅନ୍ତୁ। ଆଉ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କ ପାଖକୁ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ଯିବ ଗାଇଜ୍।